Hello guys, welcome to the my another video. ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଅନୁଗୋଳ ଆଉ ଢ଼େଙ୍କାନାଳ ଭିତରେ ଆପଣମାନଙ୍କ ପାଇଁ ବହୁତ ବଡ଼ ବଡ଼ ନିଯୁକ୍ତି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ସାର୍ ଆପଣଙ୍କୁ ଡିଟେଲ୍ସ କହିବେ କି କ'ଣ ଭ୍ୟାକେନ୍ସି ରହୁଛି, କେତେ କ'ଣ ସାଲେରୀ ରହୁଛି, ରହିବା ଖାଇବା କ'ଣ କ'ଣ ଫ୍ୟାସିଲିଟି ରହୁଛି, ଆକ୍ଚୁଆଲି କେଉଁ କେଉଁ ପ୍ଲାଣ୍ଟ ନା ଫ୍ୟାକ୍ଟ୍ରି ନା କମ୍ପାନୀ କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହୁଛି, ଏଇସବୁ କିଛି ତଥ୍ୟ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ସହିତ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ହିଁ ପାଇପାରିବେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଆମ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦିଆଯାଇଛି, ଯେଉଁଟାକି ସପିଂ ରିଲେଟେଡ୍ ଉପରେ ପ୍ରଡ଼କ୍ଟ, ଯେମିତିକି ହେଲା ବହୁତ ସାରା ସାର୍ଟଠୁ ନେଇକି ପ୍ୟାଣ୍ଟଠୁ ନେଇକି ବହୁତ ସାରା କ୍ୟାଟଲଗ୍ ଅଛି, ଯେମିତି କିଚେନ୍ ପ୍ରଡ଼କ୍ଟଠୁ ନେଇକି ଗେଜେଟ୍ଠୁ ନେଇକିରି ବହୁତ ସାରା କ୍ୟାଟଲଗ୍। ଆଗକୁ ଆହୁରି ବହୁତ ସାରା ଆଡ଼୍ ବି ହେବାକୁ ଯାଉଛି। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରଡ଼କ୍ଟ ସେଥିରେ ଆଡ଼୍ ହେଉଛି। ତ ନିଶ୍ଚିତ ଭାବେ ଯାଇକରି ଆପଣମାନେ ଭିଜିଟ୍ କରନ୍ତୁ, ଦେଖନ୍ତୁ, କିଛି ପ୍ରଡ଼କ୍ଟ ଯଦି ଆପଣ ଭଲ ଲାଗୁଛି ତାହେଲେ ପରଚେସ୍ ବି କରିପାରିବେ, ଯେଉଁଟାକି କ୍ୟାସ୍ ଅନ୍ ଡେଲିଭରି ସହିତ 7 ଡେଜ୍ ରିଟର୍ନ ପଲିସି ବି ରହୁଛି ଆଉ 45% ଡିସକାଉଣ୍ଟ ବି ରହୁଛି। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ, କିଛି ବି ପରଚେସ୍ ଲାଗୁଛି ତାହେଲେ ପରଚେସ୍ କରନ୍ତୁ। ଆଗକୁ ବି ୱେଟ୍ କରନ୍ତୁ, ବହୁତ ସାରା ଆସିବାକୁ ଯାଉଛି latest new new trending product ବି ସେଥିରେ ଲିଷ୍ଟିଂ ହେବ। ତ ପୁଣି ଦେଖା ମାନେ ପୁଣି ଏବେ ସାର୍ଙ୍କୁ ପଚାରିବା କି କ'ଣ କ'ଣ ଭ୍ୟାକେନ୍ସି ରହୁଛି। ତ ଯେମିତି ସାର୍, କ'ଣ କ'ଣ ଭ୍ୟାକେନ୍ସି ରହୁଛି ଅନୁଗୋଳ ଆଉ ଢ଼େଙ୍କାନାଳ?
ଦେଖନ୍ତୁ, ଅନୁଗୁଳ ଢ଼େଙ୍କାନାଳ ପାଇଁ ଆମର ଅନୁଗୁଳରେ ଯେମିତି ଗୋଟେ ରହୁଛି ଟାଟା ଷ୍ଟିଲ୍, ଆଉ ଗୋଟେ ଢ଼େଙ୍କାନାଳରେ ରହୁଛି ଯେମିତି ଆପଣଙ୍କର ନବଭାରତ ଷ୍ଟିଲ୍ ପ୍ଲାଣ୍ଟ। ସେଇଟା ଯାହା ଭ୍ୟାକେନ୍ସି, ଯେମିତିକି ଆମର ସିକ୍ୟୁରିଟି ଗାର୍ଡ଼ର ବହୁତ ସାରା ଭ୍ୟାକେନ୍ସି ରହୁଛି। ଭ୍ୟାକେନ୍ସି ଯେମିତିକି ମିନିମମ୍ 30+ ଭ୍ୟାକେନ୍ସି ଏବେ ସୁଦ୍ଧା ଆଉଟ୍ ଅଛି।
ଅନୁଗୋଳ ଆଉ ଢ଼େଙ୍କାନାଳ ପାଇଁ ସାର୍?
ହଁ।
ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ଅନୁଗୋଳ ଢ଼େଙ୍କାନାଳ, କ'ଣ କ'ଣ ପାଠ ପଢ଼ିଥିବା ଦରକାର ସାର୍?
ଆଉ ଦେଖନ୍ତୁ, ସିଏ ଯେହେତୁ ପ୍ଲାଣ୍ଟ ଏରିଆ ରହୁଛି, ଟାଟା ଷ୍ଟିଲ୍ ରହୁଛି ଆଉ ନବଭାରତ ରହୁଛି, ସେଥିରେ ଆପଣଙ୍କର ମିନିମମ୍ 10th pass କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ନିଯୁକ୍ତି ରହିବ।
ମାନେ ଦଶମ ପାସ୍ କରିଥିବା ଦରକାର ଅଛି। ଦଶମ ପାସ୍ ଉପରେ +2, ଗ୍ରାଜୁଏସନ୍ ଯାହା ବି କଥା ଚଳିବ।
ଦଶମ ପାସ୍ ନିହାତି।
କିନ୍ତୁ ଯେଉଁମାନେ ଦଶମ ଫେଲ୍, ନବମ ଅଷ୍ଟମ ପାଠ ପଢ଼ିଛ, ସେ ଭାଇ ଭଉଣୀମାନେ ଆଗକୁ ଆମର ଯେଉଁ ବହୁତ ସାରା ଭିଡ଼ିଓ ପଡ଼ିଛି, ଆପଣମାନେ ୱାଚ୍ କରିପାରିବେ। ନଚେତ ଆପଣ ଚ୍ୟାନେଲକୁ ଆମର ଭିଜିଟ୍ କରନ୍ତୁ, ବହୁତ ସାରା ଆପାର୍ଟମେଣ୍ଟ, ସ୍କୁଲ, କଲେଜ, ବହୁତ ସାରା ଭିଡ଼ିଓ ଗୁଡ଼ା ପଡ଼ିଛି, ଆପଣ ଦେଖନ୍ତୁ।
ପଡ଼ିଛି, ସେମାନେ visit କରି joining
ସେଇଗୁଡ଼ାକ ଯାଇକି ଆପଣ joining କରିପାରିବେ। ତ ସାର୍, ଯେଉଁମାନେ ପାଠ ପଢ଼ିଛନ୍ତି, ତ ସେମାନଙ୍କ ପାଇଁ ଆକ୍ଚୁଆଲି କାମ କ'ଣ ରହୁଛି ସାର୍ ଏଥିରେ?
ଆଉ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କ ପାଇଁ କେବଳ ବେସିକାଲି ସିକ୍ୟୁରିଟି ନୁହେଁ, ଯେମିତିକି ଆମର ଡ୍ରାଇଭର ପୋଷ୍ଟ ରହୁଛି କିମ୍ବା ପ୍ଲାଣ୍ଟରେ ଯେକୌଣସି ଗୋଟେ ମେଣ୍ଟେନାନ୍ସର ବି ପୋଷ୍ଟ ରହୁଛି, ଏଇସବୁ ରିଲେଟେଡ଼ ବି ରହୁଛି, ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ।
ମାନେ ଅନୁଗୁଳ ଟାଟା ଷ୍ଟିଲ୍ ସାର୍?
ଟାଟା ଷ୍ଟିଲ୍ ପାଇଁ। ଆଉ ଯଦି ଖାଲି ସେମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ ରହିବା ପାଇଁ, ଯେହେତୁ ସିକ୍ୟୁରିଟି ଗାର୍ଡ଼ ଗୋଟେ ନର୍ମାଲ ଡ୍ୟୁଟି ରହୁଛି ବା ବସିବା ବୁଲିବା ଡ୍ୟୁଟି ରହୁଛି, ତ ସେମାନେ ସିକ୍ୟୁରିଟି ଗାର୍ଡ଼ରେ ହିଁ ପୋଷ୍ଟିଂ ହେଇପାରିବେ।
ଓକେ ସାର୍, ସେମାନେ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ କରିବେ ସାର୍, ସେମାନଙ୍କର ହାଇଟ୍ ୱେଟ୍ ସବୁ କେମିତି କ'ଣ ରହୁଛି?
ହାଇଟ୍ ମିନିମମ୍ ତ 5 ଫୁଟ 7 ଇଞ୍ଚ, 6 ଇଞ୍ଚ ରଖିଲେ ବି ଆମେ କରିଦେଇପାରିବା। ୱେଟ୍ ମିନିମମ୍ 50+, ସମସ୍ତଙ୍କର 50+ ଆଭରେଜ ହେଇଯାଉଛି ହେଲା।
ଓକେ ସାର୍, ତ ମାନେ ଏମାନଙ୍କର ଯଦି ହାଇଟ୍ ୱେଟ୍ କଥା କହିଲେ, ସେମିତି ବୟସ କଥା କେମିତି କେମିତି ରହୁଛି ସାର୍?
ବୟସ ତାଙ୍କର 18 ବର୍ଷରୁ ଷ୍ଟାର୍ଟ ହେଇଥିବା ପିଲାମାନଙ୍କ ପାଇଁ ପୋଷ୍ଟିଂ ସେ ଜାଗାରେ ନାହିଁ। ଯଦି ନବଭାରତ ପ୍ଲାଣ୍ଟରେ ସେମାନେ ପୋଷ୍ଟିଂ କରିବା ପାଇଁ ଚାହିଁବେ, ତାହେଲେ 18 ବର୍ଷ 19 ବର୍ଷରୁ ନେବ। ଯଦି ଟାଟା ଷ୍ଟିଲ୍ରେ ସେ କରିବା ପାଇଁ ଚାହିଁବେ, ମିନିମମ୍ 21 ବର୍ଷରୁ 45 ବର୍ଷ ମଧ୍ୟରେ ହେଇଥିବା କ୍ୟାଣ୍ଡିଡେଟ୍ ମାନଙ୍କୁ ସେ ନେବ। ତା ସହିତ ଯେଉଁମାନଙ୍କର ଧର ଏକ୍ସପିରିଏନ୍ସ ଅଛି, ସପୋଜ ଯେଉଁମାନେ କାମ କରିଛନ୍ତି 2 ବର୍ଷ, 3 ବର୍ଷ, 4 ବର୍ଷ, ତ ସେମାନେ 45+ ଆଡ଼୍ କଲେ ବି 2-3 ବର୍ଷ ଆରାମସେ ପଶିପାରିବେ।
ତ ସାର୍, ଏମାନେ ଯେଉଁମାନେ ଯେଉଁ କହିଲେ କି ଟାଟା ଷ୍ଟିଲ୍ କହିଲେ ଆଉ ନବଭାରତ ଷ୍ଟିଲ୍ ପ୍ଲାଣ୍ଟ କହିଲେ, ତ ଏଥିରେ ଆକ୍ଚୁଆଲି ପିଲାମାନଙ୍କ ଯେଉଁ ସିକ୍ୟୁରିଟି ଗାର୍ଡ଼ କରିବେ, ସେମାନଙ୍କର ଆକ୍ଚୁଆଲି କାମ କ'ଣ ରହୁଛି ସାର୍?
ସିକ୍ୟୁରିଟି ଗାର୍ଡ଼ରେ ନର୍ମାଲି ଦେଖନ୍ତୁ, କମ୍ପାନୀର ସୁରକ୍ଷା ସହିତ ନିଜେ ସୁରକ୍ଷା। ଆଗ ନିଜେ ସୁରକ୍ଷିତ ରହିକି କମ୍ପାନୀର ଯାହା ତୁମ ଅଣ୍ଡରରେ ଛଡ଼ା ହେଇଥିବ, ସାମାନ ଦିଆହେଇଥିବ କି ତୁମେ ସେ ଜାଗାରେ ଯାହା ବି ଜଗିବା ପାଇଁ ଆପଣଙ୍କୁ ଦିଆହେଇଥିବ, ତ ତାର ସୁରକ୍ଷା କରିବ। ଯେମିତିକି ଧର ଗେଟ୍ରେ କିଛି ମେଟେରିଆଲ ଏଣ୍ଟ୍ରି ହେଲା, ଗେଟ୍ରେ ଧର କ'ଣ କିଏ ଆସୁଛି, କିଏ ଯାଉଛି, ତା ଉପରେ ନଜର ରଖିବା। ତା ସହିତ ଭିଜିଟର ଏଣ୍ଟ୍ରି ବା ଭିଜିଟର ପାସ୍ ସବୁ ଚେକ୍ କରିବା। ତା ସହିତ ଯେଉଁ ପାର୍କିଂରେ ଯଦି ଥିବ, ପାର୍କିଂରେ କେଉଁ ଗାଡ଼ି କାହା ପରେ ରହିବ ତାର ବି ଚେକ୍ କରିବା। ତା ସହିତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲା, ତା ସହିତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଗୋଟେ ଗୋଟେ ପୋଷ୍ଟ ରହୁଛି ବା ଟ୍ରାଫିକ୍ ପୋଷ୍ଟ ରହୁଛି। ତା ସହିତ ଟ୍ରେନ୍ ଲାଇନ୍ ବି ସେଠି ଯାର ଯେଉଁ ଟ୍ରେନ୍ ଲାଇନ୍ ଯିବା ଆସିବା କରୁଥିବ, ଟ୍ରେନ୍ ଲାଇନ୍ରେ ବି ପୋଷ୍ଟ ରହୁଛି। ସେଇ ସବୁ ପୋଷ୍ଟରେ ତଦାରଖ କରିବା ବା ପୋଷ୍ଟକୁ ତୁମର ଜଗିବା, ସେଇଟା ହେଉଛି ପ୍ରଧାନ କାମ ଆପଣଙ୍କର ରହିବ।
ଓକେ ସାର୍, ଆ ବିଷୟରେ କିଛି ପିଲାମାନେ ଯେଉଁମାନେ ଫ୍ରେସର ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଟ୍ରେନିଂ ପ୍ରୋଭାଇଡ଼ ହେଉଛି କି ସାର୍?
ଫ୍ରେସର ଯେଉଁମାନେ ଆସୁଛନ୍ତି, ସେମାନେ 2 ଡେଜ୍ ଟ୍ରେନିଂ ପ୍ଲାଣ୍ଟ ଭିତରେ ବୁଲିବେ, କାମ ଦେଖିବେ, ସବୁ ଜାଗାରେ କେଉଁ ଜାଗାରେ କ'ଣ ପୋଷ୍ଟ ରହୁଛି ସେମାନେ ଅନୁଧ୍ୟାନ କରିବେ। ତାପରେ ସେମାନେ ଡ୍ୟୁଟିରେ ଲାଗିବେ। ତା ସହିତ ୟୁନିଫର୍ମ ଇସ୍ୟୁ ବ୍ୟବସ୍ଥା କରାହେବ ତାଙ୍କର।
ବ୍ୟବସ୍ଥା ବି ରହୁଛି ସାର୍। ଯେଉଁ ଭାଇମାନେ କାମ କରିବା ପାଇଁ ଆସୁଛନ୍ତି, ସେମାନେ ଯେମିତି ହାଇଟ୍ କଥା କହିଲେ, ୱେଟ୍ କଥା କହିଲେ, ବୟସ କଥା କହିଲେ, ସେମିତି ତାଙ୍କର ଲୋକେସନ୍ କ'ଣ ରହିଥିବା ଦରକାର? ଯେମିତି ଅନୁଗୁଳ ଆଉ ଢ଼େଙ୍କାନାଳ ପିଲା ଆସି କାମ କରିପାରିବେ କି ସାର୍?
ହଁ, ଅନୁଗୁଳ ଢ଼େଙ୍କାନାଳ ପିଲା ନିଜ ନିଜ ଡିଷ୍ଟ୍ରିକ୍ଟରେ ରହିକି ବି କାମ କରିପାରିବେ। ଯେମିତିକି ନବଭାରତ ଘର ପାଖରୁ ମିନିମମ୍ 50 କିଲୋମିଟର ଏବଭ ଥିବା ଆବଶ୍ୟକ। ତା ସହିତ ଟାଟା ଷ୍ଟିଲ୍ ଘର ପାଖରୁ ମିନିମମ୍ 20ରୁ 30 କିଲୋମିଟର ଏବଭ ଥିବା ଆବଶ୍ୟକ।
ହେଲେ ଯାଇକି ହେଇପାରିବ ସାର୍।
ହଁ, ହେଇପାରିବ।
ଆଉ ଯେଉଁ ଭାଇ ଭଉଣୀମାନେ ଦୂରନ୍ତୁ ଦେଖୁଛନ୍ତି, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ତ ସେମାନଙ୍କ ପାଇଁ ଏଇଟା କହିବାକୁ ଗଲେ ଗୋଲ୍ଡେନ୍ ଅପରଚ୍ୟୁନିଟି।
ସେମାନେ ତାଙ୍କ ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁଠି ବି ଦେଖୁଛନ୍ତି ଭିଡ଼ିଓ, ସେମାନେ ଆରାମସେ ସେ ଜାଗାରେ ପୋଷ୍ଟିଂ ହେଇପାରିବେ।
ଆଇକି ପୋଷ୍ଟିଂ କରିପାରିବେ।
କୌଣସି ଲୋକେସନ୍ କିଛି ଦରକାର ନାହିଁ।
ଓକେ ସାର୍, ତ ସେମାନଙ୍କ ପାଇଁ ଯେମିତି କମ୍ପାନୀ ତରଫରୁ ରହିବା କି ଖାଇବା କେମିତି କ'ଣ ସବୁ ଫେସିଲିଟି ରହୁଛି?
ରହିବା ପାଇଁ ସିକ୍ୟୁରିଟି ଗାର୍ଡ଼ର ସବୁବେଳେ ଫ୍ରି ଅଫ୍ କଷ୍ଟ ଥାଏ। ତା ସହିତ ଖାଇବା ପାଇଁ ଯେକୌଣସି ଇଣ୍ଡଷ୍ଟ୍ରି ସେକ୍ଟର ବା କମ୍ପାନୀ ସେକ୍ଟର ବା ହସ୍ପିଟାଲ ସେକ୍ଟର ଆପଣ ପୋଷ୍ଟିଂ କରିବେ, ତ ସେ ଜାଗାରେ ଖାଇବା ପାଇଁ ତାଙ୍କର କ୍ୟାଣ୍ଟିନ୍ ବ୍ୟବସ୍ଥା କରାହେଇଥିବ। କ୍ୟାଣ୍ଟିନରେ ସେମାନେ ଖାଇବା ପିଇବା ରହିବା ତାଙ୍କର କରିବେ।
ଯେମିତି ସାର୍, ଏବେ ଆମେ ଟାଟା ଷ୍ଟିଲ୍ ଆଉ ନବଭାରତ ଷ୍ଟିଲ୍ ପ୍ଲାଣ୍ଟ।
ଯେମିତି ଆମେ ଆଗକୁ ଭିଡ଼ିଓ କହୁଛେ, ତ ଆର ଆକ୍ଚୁଆଲି ମାନେ ଯେମିତି କମ୍ପାନୀ ତରଫରୁ କେମିତି କ'ଣ ଡ୍ୟୁଟି ଆୱାର୍ସ ରହୁଛି ସାର୍, କାମ କେତେ ଘଣ୍ଟା ରହୁଛି?
ହୁଁ। ଆଉ ଡ୍ୟୁଟି ଆୱାର୍ସ କମ୍ପାନୀ ତରଫରୁ ଯେମିତି 8 ଘଣ୍ଟା ଡ୍ୟୁଟି ରହୁଛି ଟାଟା ଷ୍ଟିଲ୍ ପାଇଁ, ତା ସହିତ ନବଭାରତ ପାଇଁ ବି 8 ଘଣ୍ଟା ରହୁଛି, ତ 12 ଘଣ୍ଟା ବି ରହୁଛି। ତ ପିଲାମାନେ ଯଦି ଚାହିଁବେ 8 ଘଣ୍ଟା ଡ୍ୟୁଟି କରିକି ସେମାନେ ଓଟି କରିପାରିବେ, ଯେମିତିକି ନବଭାରତ ସିଷ୍ଟମ୍ ରହୁଛି। କିନ୍ତୁ ଟାଟା ଷ୍ଟିଲ୍ ଲୋକେସନରେ କେବଳ 8 ଘଣ୍ଟିଆ ଡ୍ୟୁଟି ହିଁ ରହିବ, ତା ସହିତ ଓଟି ନାହିଁ କି ନା 12 ଘଣ୍ଟିଆ ଡ୍ୟୁଟି ସେଠି ନାହିଁ କିଛି।
ଓକେ ସାର୍, ଯେଉଁମାନେ 8 ଘଣ୍ଟା କରିବେ ତାର ସାର୍ ସିଫ୍ଟିଂ କେମିତି କ'ଣ ରହୁଛି ଆଉ 12 ଘଣ୍ଟା ସିଫ୍ଟ କ'ଣ ରହୁଛି ସାର୍?
ସକାଳ 6ରୁ ଦିନ 2, ଦିନ 2ରୁ ରାତି 10, ରାତି 10ରୁ ସକାଳ 6, ସେମିତି ହିଁ ସିଫ୍ଟ ଅନୁସାରେ ଚାଲିବ।
ଏ ବି ସି ତିନିଟା ସିଫ୍ଟ ରହୁଛି ସାର୍। ଆଉ ଯେଉଁଟାକି ଆମର 12 ଘଣ୍ଟା?
ଆଉ 12 ଘଣ୍ଟା ହେଲେ ତୁମର ଜେନେରାଲ ସିଫ୍ଟ ରହିବ। ତା ସହିତ ଗୋଟେ ଭଲ କ'ଣ, ଟାଟା ଷ୍ଟିଲ୍ରେ ଆପଣ ଗୋଟେ ୱିକଲି ଗୋଟେ ଛୁଟି, ମନ୍ଥଲି ଚାରିଟା ଛୁଟି ଆପଣମାନେ ପାଇପାରିବେ। ଏଇ ଗୋଟେ ଜିନିଷ ଟାଟା ଷ୍ଟିଲ୍ରେ ଭଲ।
ମାନେ ଟୋଟାଲ୍ 26ଟା ଡ୍ୟୁଟି କହିଲେ ଚଳେ ସାର୍।
26ଟା ଡ୍ୟୁଟି ଟାଟା ଷ୍ଟିଲ୍ ପାଇଁ ହେବ, ଆଉ ସବୁ ଡ୍ୟୁଟି 30ଟା ଡ୍ୟୁଟି ଆସିବ ନବଭାରତରେ।
ଆଉ ନବଭାରତ 30ଟା ଆସିବ ସାର୍। ଆଉ ସାର୍, ଏଇଠି ଯେଉଁ କହିଲେ ନବଭାରତ ସବୁ 12 ଘଣ୍ଟା ଡ୍ୟୁଟି କହିଲେ, ସେଇଠି ଡେ ନାଇଟ୍ ରହୁଛି ସାର୍?
ହଁ, ଡେ ଆଉ ନାଇଟ୍ ରହିବ।
ପିଲା ଚାହିଁଲେ ତାଙ୍କ ଅନୁସାରେ ରୋଟେସନରେ ରହୁଛି, ଯେଉଁଟାକି 8 ଘଣ୍ଟା 12 ଘଣ୍ଟା, ନା ତାଙ୍କେ ଚାହିଁଲେ?
ହଁ, 8 ଘଣ୍ଟା ରହିଲେ ତିନି ସିଫ୍ଟ ରୋଟେସନ୍, 12 ଘଣ୍ଟା ରହିଲେ ଦୁଇ ସିଫ୍ଟ ରୋଟେସନ୍। ସେ ଦୁଇ ସିଫ୍ଟ ରୋଟେସନ୍ରେ ସେ ଯେଉଁଥିରେ ପୋଷ୍ଟିଂ ହେଇପାରିବେ ହେଲା।
ଦୁଇ ସିଫ୍ଟ ରୋଟେସନ୍। ମାନେ ଏଇଟା କ'ଣ 7 ଦିନ ଥରେ ହୁଏ ନା ମାସକୁ ଥରେ ନା 15 ଦିନ ଥରେ ସାର୍?
ନାଇଁ, 7 ଦିନିଆ 10 ଦିନିଆ ଥରେ ତାଙ୍କର କରାଯାଏ ସେ ଜାଗାରେ।
ରୋଟେସନ୍ ଥାଏ। ତ ସାର୍, ପିଲାମାନେ ଯେମିତି କହିଲେ ସାର୍, ଆଙ୍କ ଆସିଲେ ରହିବା କି ଖାଇବା ସବୁ ପ୍ରକାର ଆରେଞ୍ଜମେଣ୍ଟ ରହୁଛି ସାର୍?
ହଁ, ଯେକୌଣସି ଦୂରରୁ ପିଲା ଆସୁଛନ୍ତି କିମ୍ବା ଘର ପାଖରୁ 30 କିଲୋମିଟର 20 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ପିଲା ଆସୁଛି, ତାକୁ ରହିବା ପାଇଁ କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟ ବ୍ୟାରେକ୍ ଦିଆହେବ। ବ୍ୟାରେକ୍ରେ ଗୋଟେ ଦିନ ରହିଲା ପରେ ତାର ଟ୍ରେନିଂ ଫେନିଂ ସବୁ କିଛି ଷ୍ଟାର୍ଟ ହେବ। ତା ସହିତ ଖାଇବା ପାଇଁ କ୍ୟାଣ୍ଟିନ୍ରୁ ପ୍ରଥମରୁ ତାଙ୍କୁ କ୍ୟାଣ୍ଟିନ୍ ସୁବିଧା କରିଦିଆଯିବ।
ଓକେ ସାର୍, ତ ସାର୍, ଯେଉଁ ଭାଇମାନେ କାମ କରିବା ପାଇଁ ଆସୁଛନ୍ତି ସାର୍, ତାଙ୍କ ଯେମିତି କହିଥିଲେ ଡିଟେଲ୍ସ ସବୁ କିଛି, ତାଙ୍କର କମ୍ପାନୀ ତରଫରୁ କ'ଣ ଏମିତି ବେନିଫିଟ୍ସ ରହୁଛି, ଯେମିତିକି PF, ESI ଏସବୁର?
ହଁ, PF, ESI, ତା ସହିତ ଗୋଟେ ଇନ୍ସୁରାନ୍ସ ରହୁଛି, ତା ସହିତ ବୋନସ୍ର ସୁବିଧା ମଧ୍ୟ ରହୁଛି। ଟାଟା ଷ୍ଟିଲ୍ ମାନଙ୍କର ସବୁ ବୋନସ୍ ଦେଉଛନ୍ତି, ଅନ୍ୟ କୌଣସି ପ୍ଲାଣ୍ଟରେ ତ ବୋନସ୍ ଆସିବନି। ତା ସହିତ PF, ESI, ତମର ଇନ୍ସୁରାନ୍ସଟା ସମସ୍ତଙ୍କ ପାଇଁ ସମାନ ରହୁଛି ହେଲା।
ଇନ୍ସୁରାନ୍ସ ସମସ୍ତ ପାଇଁ ସମାନ ରହୁଛି।
ସମାନ ରହୁଛି।
ତ ସାର୍, ପିଲାମାନଙ୍କର ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ଏଠି ସିକ୍ୟୁରିଟି ଗାର୍ଡ଼, ତ ସେମାନଙ୍କର ଆକ୍ଚୁଆଲି କିଛି ପ୍ରମୋସନ୍ ବି ରହୁଛି? କିଛି ଦିନ ସିକ୍ୟୁରିଟି ଗାର୍ଡ଼ କାମ କଲା ପରେ ଅଲଗା ପୋଷ୍ଟକୁ କିଛି ଯାଇପାରିବେ ସାର୍?
ଯଦି କୌଣସି ଡାଇରେକ୍ଟ ସୁପରଭାଇଜରରେ କାମ କରୁଥିବା ବ୍ୟକ୍ତି ଆସୁଛନ୍ତି, ତାଙ୍କୁ ଡାଇରେକ୍ଟ ସୁପରଭାଇଜର ଦିଆହେଇଯିବ, ତା ଉପର Post ପାଇଁ ଇଣ୍ଟରଭ୍ୟୁ ଦିଆଯିବ।
Okay sir.
ଯଦି କୌଣସି ଗାର୍ଡ଼ ଫ୍ରେସର କିମ୍ବା ଏକ୍ସପିରିଏନ୍ସ ପିଲା ଗାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଗାର୍ଡ଼ରେ ହିଁ ପୋଷ୍ଟିଂ ହେଇପାରିବେ। ତାପରେ Guard posting ହେଲା ପରେ ତାଙ୍କୁ ସୁପରଭାଇଜର ହଉ କିମ୍ବା ସୁପରଭାଇଜର SO ହଉ କିମ୍ବା SO field officer ହଉ କି ୟୁନିଟ୍ ମ୍ୟାନେଜର ହଉ କି ଆସାଇନମେଣ୍ଟ ମ୍ୟାନେଜର ହଉ, ଏସବୁଥିରେ ତାଙ୍କର ପୋଷ୍ଟିଂ ରହିବ ହେଲା।
Okay sir. ଓକେ ସାର୍, ମାନେ କମ୍ପାନୀ ତରଫରୁ ଯେମିତି ସାର୍ ଯେମିତି କହିଲେ ସବୁ କିଛି ପୋଷ୍ଟିଂ କହିଲେ, ତ ଆଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗୁଛି ସାର୍?
ଡକୁମେଣ୍ଟ ତାଙ୍କର ଯାହା ବି ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ଗୋଟେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ତା ସହିତ ତାଙ୍କର ଯେମିତିକି ମେଟ୍ରିକ୍, +2, +3 ଯାହା ବି ପାଠ ପଢ଼ିଥିବେ ତାର ଜେରକ୍ସ, ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଫଟୋ, ପ୍ୟାନ୍ କାର୍ଡ଼, ଏତିକି ଜିନିଷ ଥିଲେ ଆପଣମାନେ ସିଧାସଳଖ ଅଫିସିଆଲି ଆଡ୍ରେସ୍ ଆମ ରସୁଲଗଡ଼ ମଧ୍ୟରେ ପହଞ୍ଚିକିନା ଆପଣ ଯେକୌଣସି ମାନେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ଦିଆହେଇଥିବ, କଣ୍ଟାକ୍ଟ କରିକି ଅଫିସକୁ ଭିଜିଟ୍ କରି ଜଏନିଂ କରିପାରିବେ। ତା ସହିତ ଏ ଜାଗାକୁ ଆସିଲା ପରେ ଆପଣମାନଙ୍କର ଅନ୍ୟ କିଛି ଭ୍ୟାକେନ୍ସି ରହୁଛି, ଯେମିତିକି ଅନ୍ୟ ଯେକୌଣସି ସିକ୍ୟୁରିଟି ଗାର୍ଡ଼ ହେଲା କି ମେକାନିକାଲ ଉପରେ ହେଲା କି ତୁମର ଅଫିସିଆଲ ସେକ୍ଟର ହେଲା କି ହାଉସ୍ କିପିଂ ସେକ୍ଟର ହେଲା କି କେୟାରଟେକର ସେକ୍ଟର ହେଲା, ଆପଣ ଯେକୌଣସି ସେକ୍ଟର କି ମାର୍କେଟିଂ ସେକ୍ଟରରେ ଆପଣ ପୋଷ୍ଟିଂ ହେଇପାରିବା ପାଇଁ କିଛି ନଲେଜ ଗେନ୍ କରିବେ।
ନଲେଜ ଗେନ୍ କରିବେ। ତ ସାର୍, ବହୁତ କିଛି ଆପଣ ତ ଡିଟେଲ୍ସ କହିଦେଲେ, ଯେଉଁଟାକି ଆମର ଅନୁଗୋଳ ନବଭାରତ ଷ୍ଟିଲ୍ ପ୍ଲାଣ୍ଟ ଆଉ ତା ସହିତ ଟାଟା ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ। ଆଉ ବହୁତ ସାରା ପିଲାମାନଙ୍କର ଯେମିତି ଡାଉଟ୍ ଥିଲା କି +2 ଗ୍ରାଜୁଏସନ୍ ଯେଉଁମାନେ ପାଠ ପଢ଼ିଛ, ଆଉ ତୁମମାନଙ୍କ ପାଇଁ ସିକ୍ୟୁରିଟି ଗାର୍ଡ଼ ହିଁ କହିଲା ଭିତରେ ବି ଏତେ ବଡ଼ ଭିଡ଼ିଓ ଲମ୍ବା ହେଇସାରିଲାଣି। ଆଉ ଭିଡ଼ିଓ ଲମ୍ବା କଲେ ବେଶୀ ବୋରିଂ ଲାଗିବ। ଆଉ ଆପଣମାନଙ୍କ ଯଦି ରିକ୍ୱାରମେଣ୍ଟ ଡିମାଣ୍ଡ, ଆମେ ତ ଜାଣିନୁ କି ଆପଣମାନେ +2 ଗ୍ରାଜୁଏସନ୍ ପିଲା ବି ଦେଖୁଛ। ଯଦି ଦେଖୁଛ, କମେଣ୍ଟ ସେକ୍ସନରେ ଜଣାଅ ପାର୍ଟ 2। ଆର ନିଶ୍ଚିତ ଭାବରେ ପାର୍ଟ 2 ନେଇକି ଆସିବୁ, ଯେଉଁଥିରେ କି ଆପଣମାନଙ୍କୁ ଅଲଗା ଅଲଗା ଯେମିତି ମେଣ୍ଟେନାନ୍ସଠୁ ନେଇକରି ITI, diploma ଯେଉଁମାନେ ପିଲା ଦେଖୁଛ, ତ ସେମାନଙ୍କ ପାଇଁ ବି ନେଇକି ଆସିବୁ। ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଯେଉଁ ସ୍କ୍ରିନ୍ ନମ୍ବର ବି ଶୋ କରୁଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି, ଯୋଗାଯୋଗ କରିକି ଆପଣମାନେ ଜବ୍ଟିକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ତା ସହିତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ତଳେ ଯେଉଁ ଲିଙ୍କ୍ ଦେଇଥିଲି, ସେ ଲିଙ୍କ୍କୁ ଯାଇ କ୍ଲିକ୍ କରିକି ଆପଣମାନେ କିଛି ନା କିଛି ପ୍ରଡ଼କ୍ଟ ଦେଖିପାରିବେ ଆଉ ପରଚେସ୍ ବି କରିପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।